ହସ୍ପିଟାଲ ଆଜି ପର୍ଯ୍ୟନ୍ତ ଡକ୍ଟର କାହିଁ ରହୁନାହାନ୍ତି? କ'ଣ ପାଇଁ ରହୁନାହାନ୍ତି ଟିକେ କହିପାରିବେ କି?
କିଏ କହିଲେ ରହୁନାହାନ୍ତି? କିଏ ଶୁଣନ୍ତୁ, ହସ୍ପିଟାଲରେ ଡାକ୍ତର ରହୁନାହାନ୍ତି।
ଆପଣ ବର୍ତ୍ତମାନ ପାଇଁ ଶାସନରେ ଅଛନ୍ତି, ହସ୍ପିଟାଲରେ କାହିଁକି ଡକ୍ଟର ରହୁନାହାନ୍ତି ଆପଣ ଟିକେ କହିପାରିବେ କି?
ଶୁଣନ୍ତୁ, ହସ୍ପିଟାଲରେ ଡାକ୍ତର ଠିକ୍ ଅଛନ୍ତି।
ପୁରୀ ଯାଉଛୁ, ଭୁବନେଶ୍ୱର ଯାଉଛୁ, ସ୍ୱାସ୍ଥ୍ୟ ଅବହେଳିତ।
ଶୁଣନ୍ତୁ, ସତ୍ୟବାଦୀରେ ହସ୍ପିଟାଲରେ ଡାକ୍ତର ନିଶ୍ଚିତ ଅଛନ୍ତି ଏବଂ ତାଙ୍କ ରେଜିଷ୍ଟର କହିବ କେତେ ପେସେଣ୍ଟ ଡେଲି ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି।
ବର୍ଷା ହେଲେ ମେନ୍ ରୋଡ଼ରେ ଆଜ୍ଞା ଆଣ୍ଠୁଏ ପାଣି ଆଜ୍ଞା।
ଗୋଟେ ଲୋକର ମୁଣ୍ଡ ଫାଟିଲେ କି ପେଟ କ'ଣ ହେଲେ ଡାକ୍ତର କହୁଛି ପୁରୀ ପଳାଅ, ନହେଲେ ଭୁବନେଶ୍ୱର ପଳାଅ। ୟାର ଉତ୍ତର ଆଗ ଇଏ ଦିଅନ୍ତୁ।
ଠିକ୍ କହୁଛନ୍ତି।
ମୁଣ୍ଡ ଫାଟିଲେ ଆଜ୍ଞା ଏଠି ହସ୍ପିଟାଲରେ ଡାକ୍ତର ରେଫର କରିଦେଉଛି, ପୁରୀ ଚାଲନ୍ତୁ ନହେଲେ ଭୁବନେଶ୍ୱର ଚାଲନ୍ତୁ।
ଏଇଠି ମୋର ଗୋଟେ ପ୍ରଶ୍ନ।
ଏଠି କିଛି
ଡେଲିଭରି ହେଲେ 2000 ଟଙ୍କା ନେଉଛନ୍ତି ପୁରୀ ନାଚ ଗୋଟେ ମହିଳା ଯେବେ ଜନ୍ମ କରିବାକୁ ଯାଉଛନ୍ତି।
ଏଇଠି
ଇଏ ବିଜୁ ସରକାର କ'ଣ କହୁଛନ୍ତି? ମାନେ ଗରିବ ଲୋକ ଆକ୍ଚୁଆଲି ଇନ୍ଦିରା ଆବାସ ପାଉନାହାନ୍ତି, ମାନେ ଯାହାର 6 ଚକିଆ 8 ଚକିଆ ସେମାନଙ୍କୁ ଦେଉଛନ୍ତି, ଚୋରମାନଙ୍କୁ ଇନ୍ଦିରା ଆବାସ। ଏଇ ନବୀନ ପଟ୍ଟନାୟକ ସରକାର, ଚୋର ସରକାର ଇଏ।
ମୋର ଦେବଭାଇନାଙ୍କୁ ଗୋଟେ ପ୍ରଶ୍ନ। ଆମର ସତ୍ୟବାଦୀ ମହୁରା ପଞ୍ଚାୟତର ଗୋଟେ ଝିଅ ଏବଂ ତା ମା, ସେମାନେ ଗୋଟେ ଲାଟ୍ରିନ୍ ଘରେ ସେମାନେ ବସବାସ କରୁଛନ୍ତି, ତାଙ୍କ ପାଇଁ ଘର ନାହିଁ। ମହୁରା ପଞ୍ଚାୟତରେ କିରୋସିନ ଚୋରି କଲେ ସରପଞ୍ଚ, ତାଙ୍କ ପାଇଁ କିଛି ଦଣ୍ଡ ନାହିଁ। ଯେତେବେଳେ ଏଇଠି ବକୁଳବନରୁ ମୂର୍ତ୍ତି ଚୋରି ହେଲା, ତା ପାଇଁ କିଛି କାର୍ଯ୍ୟକ୍ରମ ନେଲେନି। ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି ଆପଣ, କେଉଁଠି ଥିଲେ ଆପଣଙ୍କ ବିଧାୟକ? କେତେ ଥର ସ୍ୱର ଉଠେଇଛନ୍ତି?
ଆପଣମାନଙ୍କୁ ମୋର ଏଇଠି ପ୍ରଶ୍ନ ଅଛି।
କେତେ ଥର ବିଧାନସଭାରେ ସ୍ୱର ଉଠେଇଛନ୍ତି?
ଏଇଠି ଆପଣମାନଙ୍କୁ ଏଇଠି ଗୋଟେ କହିବା କଥା, ଆପଣମାନେ ଯୋଡ଼ିଏ ତିନୋଟି ଯୋଡ଼ିଏ ପ୍ରଶ୍ନ କରିଛନ୍ତି।
ବିଧାନସଭାରେ ଆପଣଙ୍କର ସ୍ୱର 5 ବର୍ଷରେ କ'ଣ ଉଠିଛି? ଆପଣ କ'ଣ କରିଛନ୍ତି ସତ୍ୟବାଦୀ ପାଇଁ କହିବେ କି?
ମୁଁ ଆପଣଙ୍କୁ ସାମ୍ନା କହୁଛି, ଆପଣ ଯଦି ମହୁରା କେସ୍ କହିବେ, ଆପଣ ଯାଇ ବଳଙ୍ଗା ଥାନାରେ କେସ୍ ନମ୍ବର ଦେଖିପାରିବେ, ପୋଲିସ ଆକ୍ସନ୍ ନେଇଛି ନା ନାହିଁ। ଯିଏ ଚୋରି କରିବ ସେ ଦଣ୍ଡ ପାଇବ, ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, ସେଥିରେ ଦଳର କୌଣସି ଭୂମିକା ନାହିଁ।
ଆଉ ଯଦି ଜନପ୍ରତିନିଧି କାମ ନ କରିବେ ଭୋଟ ବି ପାଇବେନି।
ତେଣୁ ଆଉ ଗୋଟେ କଥା କହିଲେ, ଜନପ୍ରତିନିଧି ଯଦି କାମ ନ କରିବେ ଭୋଟ ନିଶ୍ଚିତ ପାଇବେନି, ଯଦି କାମ କରୁଥିବେ ପାଇବେ।
ମୋର ଦେବଭାଇନାଙ୍କୁ ଗୋଟେ ପ୍ରଶ୍ନ ଯେ ଆପଣ ବିଧାୟକ ଥିବା ଅବସ୍ଥାରେ ଆପଣଙ୍କ ପ୍ରତିନିଧି ତାଙ୍କର ସରକାର ଥିବା ଅବସ୍ଥାରେ ବ୍ଲକରେ ଯେଉଁ କଲମ ଛାଡ଼ ଆନ୍ଦୋଳନ କରାଗଲା, ସେ ପ୍ରଶାସନିକ ଯେଉଁ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ କରାଗଲା, ତାର ଆପଣ ଉତ୍ତର ଦେବେ କି କାହିଁକି ସେମାନେ କଲମ ଛାଡ଼ ଆନ୍ଦୋଳନ କଲେ?
କରୁନାହାନ୍ତି। ହଁ ହଁ, କଲମ ଛାଡ଼ ଆନ୍ଦୋଳନ ଯଦି ଆପଣମାନେ କହୁଛନ୍ତି, ସାରା ଓଡ଼ିଶାରେ ବହୁ ଜାଗାରେ ହେଉଛି। ସତ୍ୟବାଦୀରେ କ'ଣ ହେଲା ସେଇଟା ବଡ଼ କଥା ନୁହଁ। କଲମ ଛାଡ଼ ଆନ୍ଦୋଳନ ଆମେ କହିନୁ କାହାକୁ କରିବାକୁ। ଯେଉଁଠି ଆପଣମାନେ ଯେଉଁଠି ଯାଇକରି ଜନପ୍ରତିନିଧିମାନେ, ଯେଉଁ ସବୁ ଦଳର ଜନପ୍ରତିନିଧି ଅଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ଭାବନ୍ତୁନି ଯେ ବିଜୁ ଜନତା ଦଳର ପ୍ରତିନିଧିମାନେ ଖାଲି ବିଶୃଙ୍ଖଳିତ। ଆପଣମାନଙ୍କର ଯେଉଁ ଅନ୍ୟ ଦଳ ଅଛି ସେମାନଙ୍କର ବି ଦଳ ପ୍ରତିନିଧି ଅଛନ୍ତି। ତେଣୁ ସେମାନେ ସେତେ ପ୍ରପର ଫର୍ମରେ ଉଠାଇ ପାରିବେ ଯେ କ'ଣ ପାଇଁ ବ୍ଲକରେ କଲମ ଛାଡ଼ ଆନ୍ଦୋଳନ ହେଲା।
ଆଜ୍ଞା, ଅସତ୍ୟ ଘେରରେ ସତ୍ୟବାଦୀ। ସତ୍ୟବାଦୀ ଫ୍ଲାଇଓଭର ବ୍ରିଜ୍ କ'ଣ ହେଲା?
ଫ୍ଲାଇଓଭର ବ୍ରିଜ୍ ଆପଣ ସମୟକୁ ଅପେକ୍ଷା କରିବା ହେବ, ଯେମିତି ସେଇଟା କାର୍ଯ୍ୟକ୍ରମ ହେବା କଥା ନିର୍ଦ୍ଦିଷ୍ଟ ଭାବରେ ହେବା କଥା ହେବ।
କେମିତି ଆପଣ ପରା ଆଡ଼ଭର୍ଟାଇଜମେଣ୍ଟ କରିଦେଲେ ଯେ ସତ୍ୟବାଦୀ ଫ୍ଲାଇ 316।
ଆପଣଙ୍କର ଏଇଠି ଦେଖନ୍ତୁ, ଯେଉଁ ଆପଣଙ୍କ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ିକ, ସେଗୁଡ଼ିକ କାର୍ଯ୍ୟକ୍ରମ ସେ ଡିପାର୍ଟମେଣ୍ଟ କରିବ, ତା ସହିତ ଜଣେ ପ୍ରତିନିଧି କ'ଣ ଆସି ମାପ କରିବ ନା ଦୋକାନ ଭାଙ୍ଗିବ? ଶୁଣନ୍ତୁ, ଆପଣ ମୋତେ ଗୋଟିଏ କଥା ଉତ୍ତର ଦିଅନ୍ତୁ।
ଶୁଣନ୍ତୁ।
ଆପଣ ପ୍ରଥମେ ଯେଉଁ ପ୍ରଶ୍ନ କରୁଛନ୍ତି ସେଟା ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାର, ଆଗ ଚିନ୍ତା କରନ୍ତୁ।
ଓମ୍ ବାବୁ ଆପଣଙ୍କ ଆଡ଼କୁ ମୋଡ଼େଇ ଦେଲେ।
ଆପଣ ଯାଇକରି ରେଳବାଇ ଷ୍ଟେସନ ଦେଖନ୍ତୁ, କେଉଁ ବୋର୍ଡ଼ ମରା ଅଛି।
ଓମ୍ ବାବୁ ଆପଣଙ୍କ ଆଡ଼ୁ, ଓମ୍ ବାବୁଙ୍କ ପ୍ରତିନିଧି, ଓମ୍ ବାବୁଙ୍କ ପ୍ରତିନିଧି ଆସିଛନ୍ତି।
କେନ୍ଦ୍ର ସରକାରଙ୍କର, ତାହେଲେ ରାଜ୍ୟ ସରକାରଙ୍କର ତା ଦେହରେ କିଛି ଅବଦାନ ନାହିଁ।
ଅଛି
ତାହେଲେ ରାଜ୍ୟ ସରକାରଙ୍କର ଯିଏ ଏଠି ନେତୃତ୍ୱ ନେଉଛନ୍ତି, ରାଜ୍ୟ ସରକାରଙ୍କର ଯିଏ ଏଠି ନେତୃତ୍ୱ ନେଉଛନ୍ତି, ସେ ଲୋକଙ୍କର ସୁବିଧା ଚାହୁଁନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି, ତାହେଲେ ଏକଥା ସେ ମତ ରଖନ୍ତୁ।
ଆପଣଙ୍କର ରେଳବାଇ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଆପଣ ଯିବେ ସେଠି ଗୋଟେ ବୋର୍ଡ଼ ବାଡ଼ିଆଇଛି ଆପଣ ରେଲୱେ ଷ୍ଟେସନଟି ଦେଖିବେ କିଏ ବାଡ଼େଇଛି, କେତେ ଟଙ୍କା ପ୍ରକଳ୍ପ, କାହା କାର୍ଯ୍ୟକ୍ରମ।
ଉତ୍କଟ ପାନୀୟ ଜଳ ସମସ୍ୟା କେମିତି ସୃଷ୍ଟି ହେଇଛି ସେଇଟା ଆପଣ ଦେଖିବେ। ଶୁକଳ ପଞ୍ଚାୟତରେ ମାର୍କଣ୍ଡପଡ଼ା ଅଛି, ସେତେବେଳେ ସ୍ୱଜଳଧାରା ହେଇଥିଲା, ସେ ସ୍ୱଜଳଧାରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତାକୁ ଆପଣମାନଙ୍କ ଦଳୀୟ କର୍ମୀ ଖାଇଗଲେ, ସେଥିପାଇଁ ଆପଣ କ'ଣ ଦାୟିତ୍ୱ ନେଇଛନ୍ତି?
ଆପଣ ଦେଖିପାରୁଥିବେ ଆପଣଙ୍କ ଗାଁ ମୁଣ୍ଡେ କେତେ ଟଙ୍କାର ପାଇପ୍ ଲାଗିଛି, କେଉଁ ରେଞ୍ଜର ପାଇପ୍ ଲାଗିଛି। ମେଗା ପାନୀୟ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆମ ଅଞ୍ଚଳକୁ ଦେଇଛନ୍ତି। ଆଜିକି 100 ବର୍ଷ ପାଇଁକା ଜଳର କଷ୍ଟ ଦୂର ହେବ। ତେଣୁ ଆପଣ ସମାଲୋଚନା କରିବା ପୂର୍ବରୁ ଆପଣଙ୍କ ବିଷୟ ଚିନ୍ତା କରନ୍ତୁ। ଆପଣ ବି କ୍ଷମତା ଥିଲେ, ଆପଣ ଦଳ ନେତା ଥିଲେ, କ'ଣ ସତ୍ୟବାଦୀ ସମସ୍ୟା ସମାଧାନ କରୁଥିଲେ?
ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ ବିଜୁ ଜନତା ଦଳର ସବୁ ବିକାଶର ହିସାବ ଥଉଛନ୍ତି। କ'ଣ ପ୍ରସାଦ ବାବୁ ତିନି ଟର୍ମରେ କିଛି କରିପାରିନଥିଲେ, ସବୁ ଉମା ବାବୁ ହିଁ କଲେ?
ଆପଣ ଶୁଣନ୍ତୁ, ବହୁତ ବହୁତ କଥା।
ମୋର ସାନ ଭାଇ ଦେବେନ୍ଦ୍ର ମହାପାତ୍ର ୟା ପୂର୍ବରୁ ପ୍ରସାଦଙ୍କର ଖାସ ଲୋକ ଥିଲେ କଂଗ୍ରେସ ଦଳର। ମୁଁ କହିସାରେ, ମୁଁ କହିବାକୁ ଚାହେଁ, ମୋର ସାନ ଭାଇ ଦେବେନ୍ଦ୍ର ମହାପାତ୍ର କଂଗ୍ରେସ ଦଳର ଦି ଥର ସରପଞ୍ଚ ହେଇଛନ୍ତି ଦେବେନ୍ଦ୍ର ମହାପାତ୍ର।
ମୁଁ ଉତ୍ତର ଦେବି, ଆପଣ ଅପେକ୍ଷା କରନ୍ତୁ। ଯଦି
ବର୍ତ୍ତମାନ ସେ, ମୁଁ କହିସାରେ, ବର୍ତ୍ତମାନ ସେ ବିଜୁ ଜନତା ଦଳର ଯୁବ ନେତା ଅଛନ୍ତି। ପ୍ରସାଦ ହରିଚନ୍ଦନ ଯେଉଁ 3 ଟର୍ମ ରହିଛି, ସତ୍ୟବାଦୀର ବିକାଶ କରିଛି। ଆଜି ଯେଉଁ ଦେବେନ୍ଦ୍ର ବାବୁ କହିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଫାଉଣ୍ଡେସନ ଷ୍ଟୋନ୍ ଆପଣଙ୍କ ଆଗରେ ଅଛି, କିନ୍ତୁ ଇଏ ଗୋଟେ ଧୂଆଁ ବାଣ ନବୀନ ପଟ୍ଟନାୟକର। ବର୍ତ୍ତମାନ ସୁଦ୍ଧା ମୁଁ କହିସାରେ, ବର୍ତ୍ତମାନ ସୁଦ୍ଧା ମନ୍ଦିର ପାଣ୍ଠିକୁ ଟଙ୍କା ଡିପୋଜିଟ୍ ହେଇନାହିଁ।
ମୁଁ ହଁ କହିଦିଅନ୍ତୁ।
ଆଉ ଏ ଜମି କେମିତି ନେବେ? ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବେ କେମିତି? ସତ୍ୟବାଦୀର 24ଟା ଗଛ ମରିଗଲା। ସତ୍ୟବାଦୀର 24ଟା ପଞ୍ଚାୟତର ଜନସାଧାରଣଙ୍କୁ ଠକିବା ପାଇଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ଗୋଟେ ଚାଲ ମୁଁ ଆପଣଙ୍କୁ କହୁଛି। କାହିଁକି ନା ଏଇଟା ହେଉଛି ମନ୍ଦିରର ସମ୍ପତ୍ତି। କେତିକି ଝର ଯେଉଁଠି ସେ କରିବେ ଓଡ଼ିଆ ୟୁନିଭର୍ସିଟି, ସେଠି ଆପଣଙ୍କର ଏପର୍ଯ୍ୟନ୍ତ ଏଣ୍ଡାମେଣ୍ଟ କମିଶନର ପାଖରେ ଟଙ୍କା ଡିପୋଜିଟ୍ କରିନାହାନ୍ତି ରାଜ୍ୟ ସରକାର।
ଠିକ ଅଛି, ମୁଁ ଏଇଠି ପ୍ରଶ୍ନ ଦେବାକୁ ଚାହେଁ।
ଓଡ଼ିଆ ବିଶ୍ୱବିଦ୍ୟାଳୟ କେମିତି ହବ?
ଦିଅନ୍ତୁ
ମୁଁ ପ୍ରଶ୍ନ କରୁଛି, ମୁଁ ମୋ ବଡ଼ ଭାଇକି ମୋର ଏଇଠି ପ୍ରଶ୍ନ।
ତେମେ କନଫର୍ମ ହେଇକି କହିପାରିବନି ନାଇଁ। ହଁ,
ମୁଁ ଠିକ ଅଛି, ମୁଁ କଂଗ୍ରେସ ଦଳରେ ଥିଲି ପ୍ରସାଦ ଦର୍ଶନ ପାଖରେ, କିନ୍ତୁ 100କେ 120 ମିଛ ଓଡ଼ିଶାରେ ଗୋଟିଏ ଲୋକ, ସେ ହେଲା ପ୍ରସାଦ ଦର୍ଶନ।
ଏହାର ମୁଁ କାଉଣ୍ଟର କହୁଛି।
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ପଚାରୁଛି, ପ୍ରସାଦ ଦର୍ଶନ ଶୁଣନ୍ତୁ, ମତେ କହିଦେବେ, ମତେ କହିବାକୁ ଦେବେ, ମତେ କହିବାକୁ ଦେବେ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ପ୍ରସାଦ ହରିଚନ୍ଦନ ନା ନା ନା, ଜମା ମିଛ ନୁହଁ। ଆଜି ମୁଁ କହୁଛି ନା, ଜମା ମିଛ ନୁହଁ। ମୁଁ ଦେବାବୁ କହୁଛି ଯେ ପ୍ରସାଦ ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଏଇଠି ଯଦି ମିଛ ଶୁଣନ୍ତୁ,
ପ୍ରସାଦ ହରିଚନ୍ଦନ ଓଡ଼ିଶାର ଗୋଟେ ଅଦ୍ୱିତୀୟ ନେତା। ଏଇଟା କହିବାକୁ 24ଟା ପଞ୍ଚାୟତ ଲୋକ ଜମା ଭୁଲିବେ ନାହିଁ।
କହିବାକୁ ଦେବେନି, ଆଉ ଦେବେନି ଆଜ୍ଞା, ଦେବେନି।
ନାଇଁ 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 ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ଦେବ ମିଛ କଥା କହୁଛନ୍ତି, ଜମା ନୁହଁ, ହେଇପାରିବନି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଏଟାରେ ସମ୍ପୂର୍ଣ୍ଣ ଏଇଟା ମିଛ କଥା।
ଦେବେନାକୁ ଗୋଟେ ପ୍ରଶ୍ନ ପଚାରୁଛି। ଦେବେନା ପ୍ରଥମରୁ ହାତ ଚିହ୍ନରେ ଥିଲେ ପ୍ରସାଦ ପାଖରେ 15 ବର୍ଷ।
ହଁ
ମାନେ ମୌନିକ ଆଗ ସାମ୍ନାରେ ଗୋଟେ ଡ୍ରେନ୍ ଯାଇଛି, ସେ ଡ୍ରେନ୍ଟା କେତେ ଥର କାମ କରିଛନ୍ତି, କେତେ ଥର ବିଲ୍ କରିକି ପଇସା ଖାଇଛନ୍ତି, ଯେ ଘରେ ପାଣି ପଉଛି।
ଠିକ ଠିକ, ଏକଦମ ଠିକ, ଏକଦମ ଠିକ କହିଛି ଭାନୁ ଭାଇ, ମୁଁ ଠିକ କହିଛି। ସାନ ଭାଇ ବହୁତ ଭଲ କଥା କହିଛି।
ଆସିବେ
ମୌନିକ ନଳାରେ ଯେତେ ବର୍ଷ ବନ୍ୟା ହୁଏ, ସେଇ ଗୋପାଳ ପଟୁଆ ଗାଁର ଭାଇମାନେ ବି ଅଛନ୍ତି, ସେ କହିବେ ନଳା ପଙ୍କ ଆସିକିରି ମୁଁ କାଢ଼େ, ଯଦି ମୁଁ କାଢ଼ିଲେ ସେଇଟା ବିଲ୍ ହେଇଗଲା, ମୋର ଇଚ୍ଛା ହେଲା ସେବା କରିବାକୁ, ସେ ଦେଖିଲେ ଫାଇଲି କହିବ। ମୁଁ ଏଇଠି ପ୍ରଶ୍ନ ପଚାରୁଛି, 95ରୁ 2000 ମସିହା ପର୍ଯ୍ୟନ୍ତ ପ୍ରସାଦ ଅର୍ଜୁନ ହୋମ୍ ମିନିଷ୍ଟର ଥିଲେ, ସତ୍ୟବାଦୀରେ କେତେ ଜଣଙ୍କୁ ପୋଲିସରେ ନିଯୁକ୍ତି ଦେଇଛନ୍ତି ଏବଂ ସେ ଉତ୍ତର ଦିଅନ୍ତୁ।
ସେତେବେଳେ ଦେବବାବୁ ଆପଣ ଥିଲେ, ସେତେବେଳେ ମୋ ସାନ ଭାଇ ଦେବ ମହାପାତ୍ର ଥିଲେ, ସେତେବେଳେ ଦେବ ମହାପାତ୍ର ଥିଲ, ସେତେବେଳେ ଦେବ ମହାପାତ୍ର ଥିଲ, ହୋମ ମିନିଷ୍ଟର କଥା ନାହିଁ।
ମୁଁ ପଚାରୁଛି, ଏବଂ ଆଉ ଗୋଟେ କହୁଛି, ଆଉ ଗୋଟେ କଥା କହୁଛି, ପ୍ରସାଦଙ୍କ ବେଳରେ 100, ଶୁଣ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଯଦି ପଦୀ ମହାନ୍ତି ବାଇପାସ୍ କରିପାରିଲେ, ମହେଶ୍ୱର ମହାନ୍ତି ବାଇପାସ୍ କରିଦେଲେ, ପ୍ରସାଦ ଅର୍ଜୁନ ପାଖକୁ 200 ଦୋକାନୀ ଆମେ ଗଲୁ, ଦହି ପାଣି ମୁଣ୍ଡ ଦେଲେ ଏବଂ କହିଲେ ତମେ ଭଣ୍ଡାରୀ ଦେଖିଲେ ଲକ୍ଷ କଅଁଳୁଛି।
ଆମ ପ୍ରଶ୍ନର ଗୋଟେ ମିନିଟ୍ ଉତ୍ତର ମିଳିବାକୁ ଯାଉଛି।
ଆଜିକା ଦିନରେ
ସେଇଟା ଆଜ୍ଞା ପଛ କଥା।
ଏଇଟା ଗୋଟେ
100 ଲୋକ ନାହାନ୍ତି।
ଆପଣ 5 ବର୍ଷ ଭିତରେ କରିଛନ୍ତି କ'ଣ, ଆମକୁ ସେଇଟା ଜଣାନ୍ତୁ।
କୋଉ ପାଠ ଏଇ ବିଜୁ ଜନତା ଦଳ ତ ଠିକ କହିଛନ୍ତି, ଏକଦମ ଠିକ କହିଲେ,
ଆପଣ 5 ବର୍ଷ ଭିତରେ କରିଛନ୍ତି କ'ଣ? ବକୁଳବନ ପାଇଁ କରିଛନ୍ତି କ'ଣ? ଏଇ ମୂର୍ତ୍ତି ଚୋରି, ଏଇ ଚୋରଙ୍କୁ ଚଣ୍ଡାଳକୁ ଆପଣ
ସେଇଟା ଠିକ।
ସହମତି କରିଛନ୍ତି? ଆଉ କ'ଣ କରିଛନ୍ତି ଆପଣ କୁହନ୍ତୁ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ବାବା ମୁଁ କହୁଛି,
ଆପଣ କିଛି କରିନାହାନ୍ତି।
ଗୋପାଳଜୀ ମନ୍ଦିରକୁ ଯିବେ, ବିକାଶ କ'ଣ ହେଇଛି ପାଦକୁ ପଚାରିବେ। ଗୋପାଳ ଦେଖୁଛନ୍ତି ସେଠି, ଗୋପାଳ ବିଚାର କରୁଛନ୍ତି, ଗୋପାଳ ବିଚାର କରୁଛନ୍ତି, ସେ କାହାରି ନୁହଁ, ସେ ଗୋପାଳ ପ୍ରଭୁ ସମସ୍ତଙ୍କର।
ଆଜ୍ଞା। ଗୋପାଳଙ୍କ ନାଁରେ ଖସିବାନି, ରାଜନୀତିରେ ଗୋପାଳଜୀଙ୍କୁ ପୁରେଇବାନି।
ଆପଣ ଭୁଲ କହିଲେ। ଗୋପାଳଜୀ ମନ୍ଦିରକୁ ନ୍ୟୁଜ୍ ସେଭେନକୁ ଅନୁରୋଧ କରୁଛି, ଯାଇକି ଦେଖନ୍ତୁ ବିକାଶ ହେଇଛି ନା ନାହିଁ ମନ୍ଦିର ଭିତରେ।